ପାଠ ନମ୍ବର 2, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି? ଏଟା ପ୍ରଶ୍ନ ପୋଷ୍ଟ ହେଉଛି ଆମକି, ଯେନ୍ ସବୁ ପଦାର୍ଥ ସବୁ ପୁରା ଶୁଦ୍ଧ ତ, ପୁରା ପିଓର ଅଛି? ସେ ପ୍ରକାର ତାର ଖାଲି ଆମେ ବହିର ପାଠ୍ୟକ୍ରମ କର୍ମୁ। ବହିର ପ୍ରଶ୍ନ ତ ଯେନ୍ ଦେଖ ରହିଛି, ବସ୍ତୁ କହିଲେ କ'ଣ ବୁଝୁ? ବସ୍ତୁ ହେଉଛି ଏକ ପ୍ରକାର ପଦାର୍ଥ ଯାହାକୁ ଭୌତିକ ଉପାୟରେ ଅନ୍ୟ ପ୍ରକାର ପଦାର୍ଥକୁ ପୃଥକ କରାଯାଇପାରିବ ନାହିଁ। ଗୋଟେ କହିଛି ଉଦାହରଣ, ଖାଇବା ଲୁଣ ଏକ ବସ୍ତୁ ଯାହାର ରାସାୟନିକ ପଦାର୍ଥ ଯଥା ସୋଡିୟମ ଓ କ୍ଲୋରିନକୁ ଭୌତିକ ପ୍ରକ୍ରିୟା ଦ୍ୱାରା ପୃଥକ କରିହେବ ନାହିଁ। ତେବେ 2 ନମ୍ବର ପ୍ରଶ୍ନ ଅଛି, ସମଜାତୀୟ ମିଶ୍ରଣ ଓ ଅସମଜାତୀୟ ମିଶ୍ରଣର ପାର୍ଥକ୍ୟ ଦର୍ଶାଅ। ଏଥିରେ ବିଭିନ୍ନ ଉପାଦାନ ଗୁଡ଼ିକୁ ମଧ୍ୟରେ ପୃଥକୀକରଣ ସୀମା ଦେଖାଯାଏ ନାହିଁ। ଏହାର ସବୁ ଅଂଶର ସଂଯୋଜନ ସମାନ। ଉଦାହରଣ, ବାୟୁ, ଚିନି ପାଣି, ଲୁଣ ପାଣି ଇତ୍ୟାଦି। ଅର୍ଥାତ୍ ଯେନ୍ ରହୁଛି ବେଲେ ଚିନି ଆରୁ ପେନ୍ ପୁରା ଚିନି ପୁରା ଭଲ ଭାବରେ ମିଶି ଯାଉଛି, ଏଟା ହେଲା ସମଜାତୀୟ। ଆଉ ଯେନ୍ଟା ଭଲ ଭାବରେ ନେଇ ମିଶବା, ଯେନ୍ଟା ତେଲ ଆରୁ ଜଳ ଆମେ ତାକେ ମିଶେଇ ନେଇ ପାରୁ, ହେଲା ଅସମଜାତୀୟ ମିଶ୍ରଣ। ଏଥିରେ ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ପୃଥକର ସୀମା ଦେଖାଯାଏ। ଏହା ସବୁ ଅଂଶର ସଂଯୋଗ ସମାନ ନୁହେଁ। ଉଦାହରଣ ଦେଇଛେ, ଧୂଆଁ, କ୍ଷୀର, ତେଲ ଓ ଜଳର ମିଶ୍ରଣ ଇତ୍ୟାଦି। ତ ନେକ୍ସଟ ଦେଖୁ କେନ୍ଟା ରହୁଛେ ପ୍ରଶ୍ନାବଳୀ। ତେବେ ଆଗର ପ୍ରଶ୍ନାବଳୀ ଅଛି, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣ ନେଇ ତାକୁ ଧୀରେ ଧୀରେ ଥଣ୍ଡା କଲେ କଣ ହେବ? ଗରମ ପୃକ୍ତ ଦ୍ରବଣକୁ ନେଇ ଧୀରେ ଧୀରେ ଥଣ୍ଡା କଲେ କିଛି ଦ୍ରବର ପୁନଃ ଆବିର୍ଭାବ ଘଟିବ। ତାର କିଛି ବକ୍ସ ଅଛି, କଠିନ, ତରଳ, ସେଲ୍, ମିଲ୍କ ଅଫ୍ ମ୍ୟାଗ୍ନେସିୟମ କାଚ ଏସବୁ କିଛି ଦେଇଛି। ତା 2 ନମ୍ବର ଦ୍ରବଣ, ସେଲ୍, ଭାସମାନ କଣିକା, ଏସବୁର ପାର୍ଥକ୍ୟ ବୁଝାଇ ଦିଅ କୁହାହେଇଛି ପ୍ରଶ୍ନରେ। ସେଲ୍, ଫାର୍ଷ୍ଟ ଆମେ ସେଲ୍ କେ ପଢୁ। ପ୍ରାକୃତିକ ଅସମ ଜାତୀୟ କଣିକା ଗୁଡ଼ିକର ଆକାର 1 ଏନ୍ଏମ୍ରୁ ନେନୋ ମିଲିରୁ 100 ନେନୋ ମିଲି ମଧ୍ୟରେ ହୋଇଥାଏ। କଣିକା ଗୁଡ଼ିକ ଖାଲି ଆଖିରେ ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ଅଣୁବୀକ୍ଷଣରେ ଦେଖି ହୁଏ। କଣିକା ଗୁଡ଼ିକୁ ପରିସ୍ରବଣ ପଦ୍ଧତିରେ ପୃଥକ କରି ହୁଏ ନାହିଁ, କିନ୍ତୁ କେନ୍ଦ୍ରାପସାରଣ ପଦ୍ଧତିରେ କଣିକା ଗୁଡ଼ିକୁ ପୃଥକ କରି ହୁଏ। କଣିକା ଗୁଡ଼ିକର ବିସରଣ ହାର ମନ୍ଥର। କଣିକା ଗୁଡ଼ିକୁ ତେଲ ବସାଯାଏ ନାହିଁ। ଟିଣ୍ଡଲ ପ୍ରଭାବ ଅନୁଭୂତ ହୁଏ। ସେହିପରି ଦ୍ରବଣ ଦିଆହେଇଛି, ଭାସମାନ କଣିକା ମଧ୍ୟ ଦିଆହେଇଛି। ତା 3 ନମ୍ବର ପ୍ରଶ୍ନ ହେଲା, 293 କେ ତାପମାତ୍ରାରେ 100 ଗ୍ରାମ ଜଳରେ 36 ଗ୍ରାମ ସୋଡିୟମ କ୍ଲୋରାଇଡ୍ ମିଶାଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ କରାଗଲା। ଏହାର ଗାଢ଼ତା ଉପରୋକ୍ତ ତାପମାତ୍ରା ନିର୍ଣ୍ଣୟ କର। ଏଠି ତାର ଦିଆହେଇଛି ଯେନ୍ତା ଗାଢ଼ତା ବା ଦ୍ରବଣ ବସ୍ତୁତ୍ୱ ରହିଲା, ତାର ସୂତ୍ର ଦ୍ରବର ବସ୍ତୁତ୍ୱ ଆଉ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ସେ ପ୍ରକାର ନେକ୍ସଟ ପ୍ରଶ୍ନ ଉତ୍ତର ଅଛି, ବାୟୁରେ ଥିବା ବିଭିନ୍ନ ଗ୍ୟାସ ଗୁଡ଼ିକୁ ସେମାନଙ୍କର ସ୍ଫୁଟନାଙ୍କର ପଦ୍ଧତି କ୍ରମରେ ସଜାଅ। ଯେନ୍ତା ହେଲା ନାଇଟ୍ରୋଜେନ, ଆର୍ଗନ, ତାପରେ ଆସୁଛି ଅକ୍ସିଜେନ। ବାୟୁ ଥଣ୍ଡା ହେଲା ବେଳେ କେଉଁ ଗ୍ୟାସ ପ୍ରଥମେ ତରଳ ପରିଣତ ହୁଏ? ଅକ୍ସିଜେନ। ଯେ ବାୟୁ ଥଣ୍ଡା ହେବା, ଅକ୍ସିଜେନରେ ପରିଣତ ହେଇଯାଏ ଜଲ୍ଦି କରି। ତ କହୁଛି, ତୁମ ଚାରିପଟେ ଥିବା ପଦାର୍ଥମାନଙ୍କୁ ବିଶୁଦ୍ଧ ପଦାର୍ଥ କିମ୍ବା ମିଶ୍ରଣ ଭାବରେ ଅଲଗା ଅଲଗା କର। ବିଶୁଦ୍ଧ ପଦାର୍ଥ, ମିଶ୍ରଣ, ପାତିତ ଜଳ, ଚିନି, ଲୁଣ, ବରଫ, ଲୁହା, ତମ୍ବା, ଅମ୍ଳଜାନ, CO2 ଇତ୍ୟାଦି। ଯେନ୍ଟା ରହୁଛି ମିଶ୍ରଣ, ସମୁଦ୍ର କିମ୍ବା ପାଇପ୍ ଜଳ, କ୍ଷୀର, ବାୟୁ, ପିତ୍ତଳ, କଂସା ଇତ୍ୟାଦି। ଏବେ ନେକ୍ସଟ ଆମେ ପ୍ରଶ୍ନ ଉତ୍ତର କର୍ମୁ, ପାଠର ପ୍ରଶ୍ନ ଉତ୍ତର। ସେ କହିଛି, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଯେନ୍ତା ହେଲା ଉତ୍ତର ବାଷ୍ପୀକରଣ। ଏର ଉତ୍ତର ହେଲା ବାଷ୍ପୀକରଣ।
ଦୁଇର ବିର ଉର୍ଦ୍ଧ୍ୱପାତନ, ସିର ପରିସ୍ରବଣ, ଡିର କ୍ରୋମାଟୋଗ୍ରାଫି, ଇ ହେଉଛି କେନ୍ଦ୍ରାପସାରଣ, ଏଫ୍ ହେଉଛି ପୃଥକୀକରଣ ଫେନଲ, ଚାଲୁଣିରେ ଛାଣିବା, ଚୁମ୍ବକୀୟ ପୃଥକୀକରଣ, କୁଲାରେ ପାଛୁରିବା, ପରିସ୍ରବଣ। ଏସବୁ ହେଲା ତାର କୌଶଳ ପ୍ରୟୋଗ। ଯେନ୍ତା ଦେଇଛେ ବାଲିରୁ ଦେଖ, ଯେନ୍ତା ଦେଇଛେ ଦହିରୁ ଲହୁଣୀ ପୃଥକୀକରଣ, ଇ ହେବା କେନ୍ଦ୍ରାପସାରଣ ହେବା। ଏ ପାଣିରୁ ତେଲର ପୃଥକୀକରଣ, ଯେନ୍ ଅଛି ପାଣି ତେଲ କି କେନ୍ତା ଅଲଗା କର୍ମୁ, ହେଲା ପୃଥକୀକରଣ ଫନେଲ। ନମ୍ବର 2, ଦ୍ରବଣ, ଦ୍ରାବକ, ଦ୍ରବ, ମିଳିଯାଇଥିବା, ଦ୍ରବୀଭୂତ ଏସବୁ କିଛି ଦେଇଛି, ତାର ସୋପାନ ଲେଖ। ପାଣି ଓ କ୍ଷୀରକୁ ଦ୍ରାବକ ଭାବେ ଗ୍ରହଣ କରାଯାଉ। ଚିନି ଓ ଚାହା ପତିକୁ ଦ୍ରବ, ଦ୍ରାବ ଦ୍ରବ ବୋଲେ ଉତ୍ପାଦ ହେଲା ଉପାଦାନ। କ୍ଷୀର ପାଣିର ଦ୍ରାବକ, ଯେନ୍ଟା ପାଣିରେ ମିଶି ଯାଉଛି ତାକୁ ବର୍ତ୍ତମାନ ଦ୍ରାବକ। ଦ୍ରବଣକୁ ଏକ ପାତ୍ରରେ ନେଇ ଗରମ କରାଯାଉ। ଛାଣିବା ପ୍ରକ୍ରିୟାରେ ଦ୍ରବଣକୁ ଛଣାଯାଉ। ଦ୍ରବୀଭୂତ ଅଂଶ ଛାଣି ହୋଇ ବାହାରି ଆସିବ ଓ ଅଦ୍ରବୀଭୂତ ଅଂଶ ଛଣା ଉପକରଣ ରହିଯିବ। ବଳକା ଅଂଶକୁ ଫୋପାଡ଼ି ଦେଲେ ଯାହା ମିଳିବ। ତ 3 ନମ୍ବର କହିଛି ପ୍ରଶ୍ନ ଉତ୍ତର, ଦ୍ରବୀଭୂତ ପଦାର୍ଥ potassium nitrate, sodium chloride, potassium chloride, ammonia chloride। ତାର ଉତ୍ତର ହେଲା ଏସବୁ କ୍ଷେତ୍ରରେ ABC ପ୍ରଶ୍ନ ଦେଇଛେ। ଏର ଉତ୍ତର ହେଉଛି 313 କେ ତାପମାତ୍ରାରେ ଏକ ପୃଥକ ଦ୍ରବଣ ତିଆରି ପାଇଁ 100 ଗ୍ରାମ ଜଳ ଆବଶ୍ୟକ କରୁଥିବା ପୋଟାସିୟମ ନାଇଟ୍ରେଟର ପରିମାଣ ହେଲା 62 ଗ୍ରାମ, ଯାହାକି ଉତ୍ତର ବାହାରିଲା 31 ଗ୍ରାମ ବାହାରିବା। ବି ର ଉତ୍ତର ରହିଲା, ସି ର ଉତ୍ତର ରହୁଛି 32, 36, 35, 37। ଏବେ ଆସିଲା 4 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ପ୍ରଥମେ ହେଲା ପୃଥକ ଦ୍ରବଣ। ପୃକ୍ତ ଦ୍ରବଣ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣ ଆଉ ଏକ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରେ ନାହିଁ, ତାକୁ ପୃକ୍ତ ଦ୍ରବଣ କୁହାଯାଏ। ଉଦାହରଣ ଦେଇଛେ, ବିଶୁଦ୍ଧ ପଦାର୍ଥ ଯେଉଁ ବସ୍ତୁ କେବଳ ଏକ ପ୍ରକାର ଅଣୁଗୁଡ଼ିକୁ ନେଇ ଗଠିତ ହୋଇଥାଏ, ପ୍ରତ୍ୟେକ ଅଣୁର ରାସାୟନିକ ଗୁଣ ସମାନ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଅଧିକାଂଶ ବସ୍ତୁ ଦୁଇ କିମ୍ବା ତହିଁରୁ ଅଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ। କଲେଜ କଲ ଏ ଦ୍ରବଣ ଓ ସସ୍ପେନ୍ସନ ଏକ ମାଧ୍ୟମ ଅବସ୍ଥା। ଏହା ଏକ ଅସମଜାତୀୟ ମିଶ୍ରଣ ଏବଂ ଏହାର କଣିକା ଗୁଡ଼ିକର ଆକାର 1 nm ରୁ 100 nm। କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ଅଧିକ ହୋଇଥାଏ। ଉଦାହରଣ ସ୍ୱରୂପ ଅଛି ସାବୁନ ପାଣି, କ୍ଷୀର, ରକ୍ତ, କାଲି, ଅଠା ଇତ୍ୟାଦି। ଡି ସସ୍ପେନ୍ସନ। ସସ୍ପେନ୍ସନ ହେଉଛି ତରଳରେ କଠିନର ଏକ ଅସମଜାତୀୟ ମିଶ୍ରଣ। ଏଥିରେ କଠିନ କଣିକା ଗୁଡ଼ିକ ଦ୍ରବୀଭୂତ ହୋଇନଥାଏ, କିନ୍ତୁ ଖାଲି ଆଖିକୁ ଦେଖାଯାଇଥାଏ। ଏଭଳି ମିଶ୍ରଣକୁ ଅବିଚଳିତ ଭାବେ ରଖିଦେଲେ କଠିନ କଣିକା ଗୁଡ଼ିକ ଧୀରେ ଧୀରେ ନିମ୍ନରେ ବସିଯାଏ। ଉଦାହରଣ ସ୍ୱରୂପ ଅଛି ଗୋଳିଆ ପାଣି, ବାଲି ମିଶ୍ରିତ ପାଣି, ଚକ୍ ଗୁଣ୍ଡ ମିଶ୍ରିତ ପାଣି ଇତ୍ୟାଦି। ନମ୍ବର 5, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ସମଜାତୀୟ ମିଶ୍ରଣ ଦେଇଛି, ଅସମଜାତୀୟ ମିଶ୍ରଣ ଯେ କାଠ ମାଟି ମିଶି ପାରେ ନାହିଁ କିନ୍ତୁ ଆଉ ସମଜାତୀୟ ସୋଡ଼ା ପାଣି, ବାୟୁ, ଭିନେଗାର, ଛଣା ଚାହା। ନମ୍ବର 6, ତୁମକୁ ଦିଆଯାଇଥିବା ଏକ ରଙ୍ଗିନୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଯଦି ରଙ୍ଗିନୀନ ତରଳ 100 ସେଲସିୟସ କିମ୍ବା 373 କେ ତାପମାତ୍ରାରେ ଫୁଟିବାକୁ ଲାଗେ, ତେବେ ତାହା ବିଶୁଦ୍ଧ ପାଣି ଅଟେ। ଲିଟମସ୍ ପେପର ବୁଡ଼ାଇଲେ ଏହାର ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। ତରଳକୁ ଗରମ କଲେ ସେଥିରେ ଅବଶେଷ ରହିବ ନାହିଁ। ନିମ୍ନଲିଖିତ କେଉଁ ଦ୍ରବ୍ୟଗୁଡ଼ିକ ବିଶୁଦ୍ଧ ତାହା ଲେଖ। ତ ବରଫ ବିଶୁଦ୍ଧ, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ, ପାରଦ ଓ ଲୁହା ସବୁ ହେଲା ବିଶୁଦ୍ଧ। ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟ ଦ୍ରବଣ ଗୁଡ଼ିକୁ ଚିହ୍ନ। ଦ୍ରବଣ ହେଉଛି ସମୁଦ୍ର ଜଳ ଓ ସୋଡ଼ା ପାଣି। ନିମ୍ନଲିଖିତ କେଉଁ ଉଦାହରଣରେ ତିଣ୍ଡ ସିଦ୍ଧାନ୍ତ ଦେଖିବାକୁ ହେବ? କ୍ଷୀର ଓ ଷ୍ଟାର୍ଚ ଦ୍ରବଣ ତିଣ୍ଡ ଦେଖି ହେବ।
10 ନମ୍ବର, ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକ ମୌଳିକ ଓ ଯୌଗିକ ଓ ମିଶ୍ରଣ ଭାବରେ ଶ୍ରେଣୀବିଭାଗ କର। ମୌଳିକ ହେଉଛି ସୋଡିୟମ, ରୂପା, ଟିଣ, ସିଲିକନ। ଯୌଗିକ ହେଉଛି calcium carbonate, methane, carbon dioxide। ମିଶ୍ରଣ ହେଉଛି ମାଟି, ଚିନି ଦ୍ରବଣ, କୋଇଲା, ବାୟୁ, ସାବୁନ, ତାପରେ ରକ୍ତ। 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ଲେଖ। ଯେମିତି ହେଲା ଏକ ଗଛର ବୃଦ୍ଧି, ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା, ମହମବତୀ ଜଳିବା, ଏସବୁ ହେଲା ରାସାୟନିକ ପରିବର୍ତ୍ତନ।